ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଣ୍ଡ ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଣ୍ଡେ, ସମସ୍ତଙ୍କ ଘରେ ତ ମାଛ ମାଂସ ପୁରା ଭାସୁଥିବ, ତ ଆମର ବି ହେଇଛି। ତ ଆଜି ଆମର ଦିଦିଟା ପାର୍ଟି ଅଛି। ତାଙ୍କ ଫ୍ରେଣ୍ଡର ବାବୁଛି, ତାଙ୍କ ଫ୍ରେଣ୍ଡର ଝିଅର ଆଜି ବାର୍ଥଡ଼େ ପାର୍ଟି ଅଛି। ଆଣ୍ଡ ଆଜି ରାତିରେ ମୋର ଗୋଟେ ବରଯାତ୍ରୀ ଅଛି, କାହିଁକିନା ମୁଁ ଯେଉଁଠି ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି, ସେଠି ଜଣେ ଭାଇ ଥିଲେ, ତାଙ୍କର ଆଜି ମ୍ୟାରେଜ୍। ତ ତାଙ୍କ ବରଯାତ୍ରୀ ଆଜି ଯିବାର ଅଛି, ସେ ଫୋନ୍ କରି ଡାକିଥିଲେ। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ ସାରା କାମ ଅଛି। ଦେଖନ୍ତୁ, ଏବେ ଘର ହେରିକା କିଛି ବି ଝଡ଼ା ହେଇନି, ବାସି ବିଛଣା ସେମିତି ପଡ଼ିଛି। ମୁଁ ଏବେ ଗାଧେଇକି ଆସିଛି। ଆଣ୍ଡ ଏସବୁ ଜିନିଷ ଆଜି ଖରାରେ ଦିଆଯିବ, ଯେହେତୁ ଥଣ୍ଡା ପଡ଼ିଲାଣି, ଶୀତ ଆସିଗଲାଣି। ତ ଆପଣମାନଙ୍କୁ ବି ତ ଥଣ୍ଡା ଲାଗୁଥିବ, ତ ଆମକୁ ବି କାଲିଠୁ ଥଣ୍ଡା ପଡ଼ିଛି, ତ କାଲିଠୁ ଥଣ୍ଡା ଲାଗୁଛି। ତ ସେଥିପାଇଁ ଏଠି ବାବୁଙ୍କର ଏସବୁ ଗୋଟେ ବ୍ୟାଗ୍ ପୁରା ଫୁଲ୍ ଖାଲି ଜ୍ୟାକେଟ୍ରେ ଅଛି। ଏଇ ଜ୍ୟାକେଟ୍, ସ୍ୱେଟର୍, ଏସବୁ ଜିନିଷ ଖରାରେ ପଡ଼ିବ। ଆଣ୍ଡ ସେଠି ବଡ଼ କମ୍ବଳଟା କାଲି କଢ଼ା ହେଇଛି। ସେ ବହୁତ ଦିନ ହେଲାଣି, ବର୍ଷେ ପାଖାପାଖି ହେବ ବନ୍ଦ ହେଇକି ଥିଲା ନା ଟ୍ରଙ୍କରେ, ତ ସେସବୁ ଜିନିଷ ବାହାରିଛି। ତ ସେସବୁ ଚାଲନ୍ତୁ ଖରାରେ ପକାଇଦେବା, ତାପରେ ଦେଖିବା ଡେଟା କେମିତି କ'ଣ କଟୁଛି। ତ ମୁଁ birthday party and marriage party ଗଲେ ଆପଣଙ୍କୁ ଭିଡ଼ିଓ କରି ନିଶ୍ଚିତ ଦେଖେଇବି। ହୁଏତ ଏଇ ବ୍ଲଗ୍ରେ ସମ୍ଭବ ନ ହେଇପାରେ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ, ତ କହି ହେଉନି। ତ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଟେକି ଟେକି ଉପରକୁ ନେଇକି ଆଇଛୁ। ମୁଁ ପୁଣି ଦୁଇଟା ଟେକିକି ଆଣିଛି। ଆଜି ମୁଣ୍ଡ ଧୋଇଦେଲି, ପୁଣି ଥଣ୍ଡା ଥଣ୍ଡା। ମଝିଆ ମଝି ପକା। ଏଇଟା ଏଇଠି ରଖିଲ ଟିକେ। ଏଇ, ଏଇଟା ଏଇଠି ରଖିଲ। ଏଇଟା ଏଇ ତାର ଉପରେ ରଖ, ମୋର କାନ୍ଧରୁ ହଟାଅ। ଏଇଟାକୁ କାଢ଼। ମୋ ହାତ କ'ଣ ହେଇଗଲାଣି। ସେଠି ପକାଅନା ମୋର। ସେଟା ଦେଖୁଛ ଟି?
ବଡ଼ କମ୍ବଳ।
ଆମର ଏଇଠି ସବୁ ଖେଳା ଖେଳି ଷ୍ଟାର୍ଟ ହେଇଗଲାଣି। ଆଜି ବାହାଘରିଆ ଆଉ ବାର୍ଥଡ଼େ ପାର୍ଟି ଯିବା ପାଇଁ ଆଜି ମୁଣ୍ଡ ସଫା କରିଦେଇଛି। ମୁଣ୍ଡ ଧୋଇଦେଇ ଥଣ୍ଡା ବି ଧରିନେଲାଣି। ଏମିତି ଥଣ୍ଡା ଥିଲା ତ ଚୁଟି ଅବସ୍ଥା ବି ନଥିଲା, ଜଟ ପୁରା ହେଇଯାଇଥିଲା, ଚୁଟିରେ ପାନି ବି ବାଜୁନଥିଲା। ଚୁଟି ପାଇଁ କିଛି କରିବାକୁ ପଡ଼ିବ। ବହୁତ ଚୁଟି ଉପୁଡ଼ୁଛି, ମାନେ ଚୁଟିରେ ପାନିଆ ବାଜିଲେ କିଣି ଏତେ ଏତେ ଖଣ୍ଡେ ଚୁଟି ଖାଲି ପୁରା ଉପୁଡ଼ି ଯାଉଛି। ଗୋଟେ ପତଳା ବି ହେଇଗଲାଣି। ଏସବୁ ଜିନିଷ ଏଗୁଡ଼ା ସବୁ ଏମିତି ଚନ୍ଦା ହେଇଗଲାଣି, ଲାଗୁଛି ମୋର କିଛି ଦିନ ଚନ୍ଦା ହେଇଯିବି। ଏଇଠି ଆମର ସବୁପଟେ ନେଇ ଆସିଲେ ଭଲ ହେଇଥାନ୍ତା ନାଇଁ? ମନ ପଡ଼ିଲାନି ଆଉ କି ଏତେ ତଳକୁ ଯାଉଛି। ଏଇଠି ଆମର ଆଗେ ଲୁଗା ପରା ହେଇଗଲା, ଲୁଗା ଉପରେ ଆମର ଇଏ ପଡ଼ିବ, ଦୁଇଟା ବ୍ଲାଙ୍କେଟ୍ ପଡ଼ିଯିବ। ଶୀତ ଦିନ ହେଲେ ନା, ଏଇନା ଖରା ଟିକେ ନଦେଲେ ନା ଭଲ ଲାଗିବନି। ଆଜି ଆମର ଚିକେନ୍ ହେଇକି ଆସିଛି। ଆଉ ପଖାଳ ଖାଇବାକୁ ମୋତେ ଚିଙ୍ଗୁଡ଼ି ଭଲ ଲାଗେ, ପଖାଳ ଖାଇବାକୁ ଚିଙ୍ଗୁଡ଼ି ବି ଆସିଛି। ପଖାଳ ଭାଜିକି ଚିଙ୍ଗୁଡ଼ି ଆଗେ ଖାଇବି। ଚିଙ୍ଗୁଡ଼ି ମାଛ, ମାଛର ଯେଉଁ ଥାଏ ନା, ତାର ଯେଉଁ ତେଲ ଯେଉଁ ଥାଏ, କ'ଣ କୁହନ୍ତି, ପୁଟି, ତ ମୋତେ ସେଇଟା ବହୁତ ଭଲ ଲାଗେ। ଖୋଲିଛି ବା।
କ'ଣ ଖୋଲି?
ମାନେ ଯେଉଁ ଚେନ୍ ଖୋଲିବା କଥା କହୁଛ କି? ଚାଲ, ମୁଁ ଆଗେ ଶୁଖେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ବୁଝୁନୁ କାହିଁକି? ସେଠୁ ଗାଧେଇଲେ ପୁଣି ଖାଇଲେ ସିଏ ଆସିବ ପୁଣି କେକ୍ ଆଣେ।
ତମେ ପା ଯିବ କ'ଣ ଭସାଣିରେ?
ସନ୍ଧ୍ୟା 6ଟା ବେଳକୁ ଯିବ।
ସିଏ ମୁଁ କହୁଥିଲି ଯୋଉ ଚୁଲବୁଲି ଆସିବେ ବୋଲି, କହୁଥିଲି ମୁଁ କହିପାରିବିନି।
ନାଇଁ, ତାର ଆସିବା ବି ଠିକ୍ ଠିକଣା ନାହିଁ। ତାଙ୍କର ସେ ଯୋଉ ମଳାସୁର ଭଲ ନଥିଲା, ତାଙ୍କର ଆଜି 11 ତ।
ଯିବେ ସିଆଡ଼େ?
ସିଆଡ଼େ ଯିବ କି କ'ଣ କରିବ, ତାଙ୍କର ଦୁନିଆ ପାଲା ଲାଗିଛି, ସେ ବ୍ୟବହାର ନେଇକି ପଇସା ପତ୍ର ନେଇକି। ସେ ଯୋଉ ଛୋଟ ଡେକ୍ଚିଟା ଭାତ ବସେନି, ସେଇଥିରେ ପାଣି ବସେଇ ଦେଇଛି ତ।
ହଉ, ଆସୁନାହାନ୍ତି ଆପଣ। କ'ଣ ଅଛି? ଆଉ କ'ଣ ଅଛି?
କିଛି ନାହିଁ, ମୁଁ କ୍ଲିପ୍ଟା ଲଗେଇକି ଯାଉଛି ମ।
ହଉ।
ସେ ପାଣି ଗରମ ହେଇଯିବ କି କ'ଣ ଦେଇକି।
ଆଜି ଶୁଖାଶୁଖି ସରିଗଲା ସବୁ। ଶୀତ ବସ୍ତ୍ର, ଶୀତ ବସ୍ତ୍ରକୁ ରୁହ ରୁହ, ଯିବା। ଶୀତ ବସ୍ତ୍ର, ଜ୍ୟାକେଟ୍, ବ୍ଲାଙ୍କେଟ୍ ପାଖ।
ଚାଲ।
ଏଠି ଗୋଟେ ଲାଇଟ୍ ଲଗାଅ।
ଲାଇଟ୍ ଲଗେଇବି ଅଛି। ରାତିରେ ଲଗେଇବୁ ନା ଆଉ ଦିନ ଲାଇଟ୍ ଲଗେଇ।
ଲାଇଟ୍ ଅଛି। ଲାଇଟ୍। ଯିବା ଆସିବା ଟାଇମ୍ରେ ଲାଇଟ୍ ଅଛି। କ'ଣଟା ଆଇଛି? ବେପାରୀ ଗୋଟେ କ'ଣ ଆଇଛି? ବାବୁ ଏଇନା ଗାଧେଇବେ, ତାଙ୍କୁ ଗରମ ପାଣି ଦରକାର। ଏତେ ଜୋର ତାଙ୍କୁ ଥଣ୍ଡା ପଡ଼ିଗଲାଣି ଯେ ତାଙ୍କୁ ଗରମ ପାଣି ଦରକାର। ଚାଲ, ତାଙ୍କୁ ଗରମ ପାଣି ଦେଇଦିଏ। ତାପରେ ଏଠି ପୁଣି ଅଛି, ଏଇଟା ବାସି ବିଛଣା ଅଛି, ତାକୁ ସଜଡ଼ା ହେଇନି, ତାକୁ ସଜଡ଼ା ହେବ। ତ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଗାଧୋଇ ପାଧେଇ ଆସିଲି। ଏବେ ସରିଲା ବ୍ରେକଫାଷ୍ଟ। ଏବେ ଯାଉଛି, ସେ ସାଙ୍ଗଟା ଆସିଗଲାଣି। ସେ ତାର ଯେଉଁ ବାର୍ଥଡ଼େ ହେବ ତା ଝିଅର, ତା କେକ୍ ଆଣିବା ପାଇଁ ଯାଉଛି। ସେ କଲେଜ ଛକରେ ଦିଆହେଇଥିଲା ସେଭେନ୍ଥ ହେଭେନରେ। ଯାଏ ଦେଖେ ସେଠି କ'ଣ କେମିତି ସେ ଅର୍ଡ଼ର ଦେଇଥିଲା। ଆସିଗଲି ଏଠିକି କଲେଜ ଛକ ସେଭେନ୍ଥ ହେଭେନ୍। ଏଠି ଭଲ କେକ୍ ଅଛି, ଭଲ ଭଲ କ୍ୱାଲିଟି ବି ମେଣ୍ଟେନ୍ କରୁଛନ୍ତି, ଭଲ ଫ୍ଲେଭର, ଭଲ ପ୍ରାଇସ୍ ଦେଇପାରିବେ। ତାହେଲେ ଭଲ କ୍ୱାଲିଟି ଯିଏ ମେଣ୍ଟେନ୍ କରୁଥିବ, ସେଇଠି ଆସିଲେ ଭଲ ପାଇବେ। ଫାଇନାଲି ପହଞ୍ଚିଲୁ ରେଷ୍ଟୁରାଣ୍ଟରେ, କେକ୍ଟା ରଖିଦେଲୁ। ଯିବା, ସମସ୍ତେ ରେଡ଼ି ରେଡ଼ି ହେଇକି ଆସିବା। ଚାଲିଛି ଡେକୋରେସନ୍, କମ୍ପ୍ଲିଟ୍ ହେଇନି। ଏବେ ଆସିଗଲି ଘରକୁ। ଏ କେକ୍ଟା ତ ଦିଆହେଇଗଲା ସେଇଠି। ଆସିଲି ଘରକୁ, ସେ ସାଙ୍ଗଟା ଛାଡ଼ିକି ଗଲା। ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଘରେ, କ'ଣ ଚାଲିଛି ତାଙ୍କର। କ'ଣ କରୁଛୁ? କ'ଣ କ'ଣ ଆସିଗଲା ପାର୍ସଲ? ତ ଡେଲି ଗୋଟେ ପାର୍ସଲ ଚାଲିଛି ନା?
ଭଣଜା ପାଇଁ ମଗେଇଛି।
ହେଁ?
ଭଣଜା ପାଇଁ।
ଭଣଜାର ଆସିଗଲା ସିଲଟ, ମ୍ୟାଜିକ୍ ସିଲଟ।
ଦେଖିବା କ'ଣ ଅଛି ଆ ଦେହରେ। ଦିଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ମଗେଇଛି। ଭଣଜାଙ୍କର ଫରମାଇଶ ଥିଲା ନା।
ହେଁ?
ଭଣଜାଙ୍କର ଫରମାଇଶ ଥିଲା ନା। ଏଇଟା କେମିତି କ'ଣ ହବ କି ଜାଣି, ମୁଁ ତ ଜାଣିନି। ଓ, ଏଇ ଯୋଉ ପେନ୍ଟା ଅଛି, ଏ ପେନ୍।
କ'ଣ କେମିତି ଲେଖିବ ତା ଦେହରେ?
ଲାଗୁଛି ଏ ପେନ୍ଟାରେ ଯୋଉ ଅଛି, ତମେ ଆର୍ଟ କରିବ ବୋଧେ।
ଆଚ୍ଛା, ସୁଇଚ୍ ମାଇଲୁ।
ଦେଖାଯାଉଛି?
ହଁ, ଦେଖାଯାଉଛି, ଚଳିବ।
ସୁଇଚ୍ ମାରିଲେ କାହିଁ ଡିଲେଟ୍ ହଉନି ତ? ନା ଆଉ କିଛି ଅଛି ଆ ଦେହରେ? ଆଉ କିଛି ଅଛି କି? କିଛି ତ ନାହିଁ ଏ ତ।
ସେଟା ଅନ୍ ଫନ୍ ସିଷ୍ଟମ୍ କ'ଣ ଥିବ ଦେଖ ଏଇଟା।
On ଅଛି।
ଅନ୍ ହେଲା ବୋଧେ, ଚିପିଲୁ।
କାଇଁ, ମୁଁ ଆର କିଛି ଜାଣିନି ଭାଇ କ'ଣ।
ଗଲା।
Return।
ହଁ, ହେଇଗଲା ବା।
କେମିତି କେମିତି ହେଲା?
ଡିଲିଟ୍।
ଚିପିବୁ ନା ଆଉ, ତୁ ଚିପିବୁନୁ।
ଦେଖ।
କେମିତି ହେବ?
ଗୋଟେ ଲେଖୁଛି ମୋ ନାଁ।
ହଁ, ଲେଖୁନୁ, ନେଖ।
ଇଏ ପେନ୍।
ପଦ୍ମିନୀ ସାହୁ ନେଖ।
କିଛି ଦେଖା ବି ଯାଉନି ୟାର ଆଦେରେ।
ହଁ, ସେମିତି ଲେଖା ହେବ ଆଉ କ'ଣ। ତୁ ବଢ଼ିଆ ହେଇଛି।
ଏ ପଦ୍ମିନୀ ସାହୁ ତାକୁ।
ହଁ, ଚିପ୍।
କାଇଁ? ଓହୋ।
ଆଉ ଚିପିବୁ ନା, ତୁ ବାବୁ ଟଚ୍ କରିବୁ।
ଆରେ ନାଇଁ, ମୁଁ ଭାବୁଛି ଟଚ୍ ସ୍କ୍ରିନ୍।
ହଁ, ଟଚ୍ ସ୍କ୍ରିନ୍। ତୁ ବୁଝିଲୁ, ମାନେ କୋଉ ଦୁନିଆରୁ ଆଇଛୁ ତୁ?
ଏତେ ଖାସ ଲାଗୁନି, ମାନେ ଅନ୍ଧାରେ ହିଁ ଠିକ ଦେଖାଯାଉ।
ଚଳିବ ନାଇଁ, ବଢିଆ ଲାଗୁଛି।
କଣ?
ଠିକ ଅଛି। ଆଉ ସିଲାଟାକୁ କେମିତି ହେଇଥାନ୍ତା ଚକ୍ ଖଡ଼ିରେ ଯୋଉ ଲେଖୁଛ?
ଦେଖିବା ତାର ସେଇଟା ଦେଖିବା।
ବଢିଆ ହେଇଛି।
ସେଇଟା ଦେଖିବା।
ହୁଁ।
ତାର ବି ଏଇଟା ଦେଖିବା କେମିତିଆ କ'ଣ ଅଛି। ମତେ ଏତେ ଖାସ ଲାଗୁନି କିନ୍ତୁ। ପଦ୍ମିନୀ ସାହୁ ହେଲା।
ବଢିଆ ହେଇଛି, ମସ୍ତ, ଜବରଦସ୍ତ। ନା, ଭଣଜା ଦେଖିବା ଖୁସ ହେଇଯିବ।
ମା, ଦେଖିବେ ଆସନ୍ତୁ।
ତତେ କ'ଣ ଏଇଟା ତୋ ପଢ଼ିବା ପାଇଁ ହେଇଛି? ଛୁଆମାନଙ୍କ ପାଇଁ ହେଇଛି। ତାଙ୍କର ଯେତିକି ନଲେଜ ତାଙ୍କ ପାଇଁ ଭଲ ହେଇଛି।
ମତେ ଏତେ ଖାସ ମତେ ଏତେ ଖାସ ଲାଗୁନି।
ତୁ କ'ଣ ସାପ ମାପ କରିଦେଇଛୁ ବୋଧେ, ନାଇଁ?
ଆରେ, ଆଜି ଯିବାର ଅଛି ନା।
କୁଆଡ଼େ ଯିବାର ଅଛି?
ଆଜି ଏକରେ ତ ଆରେ ପେନ୍ଟା ବାର୍ଥଡେ ପାର୍ଟି ଅଛି।
ଆଉ ହଉ।
ବରଯାତ୍ରୀ ବି ଅଛି ୟାର।
ମାନେ ବାର୍ଥଡେ ତୋର ହବ ଆଉ ଯାହା ଲାଗିଲାଣି, ନାଇଁ?
ବାର୍ଥଡେ ତମ ଫ୍ରେଣ୍ଡର ଝିଅର ହଉଛି, ବରଯାତ୍ରୀ ତ ମୋଷ୍ଟ।
ଓହୋ। ଭାବିଆ କେକ୍ ଥୋଇକି ଆସିଲୁ ରେଷ୍ଟୁରାଣ୍ଟରେ। ଚାଲିଛି, ରେଷ୍ଟୁରାଣ୍ଟ ଡେକୋରେସନ୍ ଚାଲିଛି, ସରିଲାଣି ଅଲମୋଷ୍ଟ। ହୁଁ, ସରିଯିବ ଆଉ।
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଆଉ ଗିଫ୍ଟ ନେଇକି ଆସିଲୁ, ବଟ୍ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆପଣଙ୍କ ସହିତ ବେଶୀ କିଛି କଥା ହେଇପାରୁନି। ଚାଲନ୍ତୁ, ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରିବା। ତ ସେ ଫୋନ୍ କରିଥିଲେ, ତ ବହୁତ ଲେଟ୍ ହେଇଗଲାଣି ଆମର ଆସିବାଟା, କାହିଁକିନା ବାବୁଙ୍କର ବାହାରିବାକୁ ଟିକେ ଲେଟ୍ ହେଲା। ତାଙ୍କର ଗୋଟେ ଅଫିସରୁ ଫୋନ୍ ଆସିଯାଇଥିଲା, ତ ସେଥିପାଇଁ ସେ ଫୋନ୍ରେ ବ୍ୟସ୍ତ ଥିଲେ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ମୁଁ କେମିତି ସ୍ଲୋରେ ଖୋଲୁଛି। ଆମ ଦୁଇ ଜଣଙ୍କ ଗେଟଅପ୍ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଇଏ ଆମର ଗୋଟେ ଗିଫ୍ଟ ଅଛି ଛୁଆଟା ପାଇଁ, ଆଉ କ'ଣ କରିବା?
ଚାଲ, ଲିଫ୍ଟ ଚାଲିଲା।
ବାବୁ କେମିତି ଦେଖାଯାଉଛି?
ଓ,
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଭିତରର ଏଣ୍ଟ୍ରି ଆଉ ତା ବାର୍ଥଡେ ଫଙ୍କସନ୍। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।